ଗଞ୍ଜାମ ଜିଲ୍ଲା ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ର ରୂପାନ୍ତରୀକରଣ ସହ ପାହାଡ଼ର ତିନି ପାର୍ଶ୍ୱକୁ ଘେରି ରହିଥିବା ସୋରଡ଼ା ଘାଇର ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଥିବାରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହାଫଳରେ ସୋରଡ଼ା ଘାଇ ଦର୍ଶନୀୟ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ଏହାକୁ ଦେଖି ଖୁଣ୍ଟେଶ୍ୱରୀ ପାହାଡ଼ରେ ଥିବା ଆରାଧ୍ୟ ଦେବୀ ମା ଖୁଣ୍ଟେଶ୍ୱରୀ ମନ୍ଦିରର ପରିଚାଳନା କମିଟି ମନ୍ଦିରକୁ ଥିବା ପାଦ ଚଲା ପାହାଚ ରାସ୍ତାର ମୁଖ୍ୟ ଦ୍ୱାରରେ ଏକ ପାଚେରୀ ନିର୍ମାଣ କରି ସୋରଡ଼ା ଗାଈର ରାସ୍ତାକୁ ଅବରୋଧ କରି ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ରାସ୍ତାର ମୁଖ୍ୟ ଫାଟକ ନିକଟରେ ସମସ୍ତଙ୍କ ପାଇଁ ପ୍ରବେଶ ଶୁଳ୍କ ଜାରି କରିଥିଲେ। ଏହାଫଳରେ ସ୍ଥାନୀୟ ଲୋକ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏଥିନେଇ ସ୍ଥାନୀୟ ବାସିନ୍ଦା ବାର ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯଦ୍ୱାରା ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାଧ୍ୟବାଧକତାରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଧାର୍ଯ୍ୟ ପ୍ରବେଶ ଶୁଳ୍କ ଦେବାକୁ ପଡୁଥିଲା। ସମ୍ପ୍ରତି ସମୟର ପରିବର୍ତ୍ତନ ସହ ସୋରଡ଼ା ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆସିବା ପରେ ସୋରଡ଼ାର ନବନିର୍ବାଚିତ ବିଧାୟକ ନୀଳମଣି ବିଷୋୟୀ ଏହି ଘଟଣାରେ ହସ୍ତକ୍ଷେପ ପରେ ସୋରଡ଼ା ପ୍ରଶାସନ ତତ୍ପରତା ଦେଖାଇଛି। ପ୍ରଶାସନ ପକ୍ଷରୁ ମନ୍ଦିରର ଚଲାପଥର ମୁଖ୍ୟ ଦ୍ୱାରରେ ଥିବା ଅବରୋଧ ଫାଟକକୁ ଜେସିବି ଦ୍ୱାରା ଭାଙ୍ଗି ରାସ୍ତା ଅବରୋଧକୁ ମୁକ୍ତ କରିଦେଇଛି, ଯାହାକି ସ୍ଥାନୀୟ ଲୋକଙ୍କ ଭିତରେ ଖୁସି ଦେଖାଦେଇଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।